ସୂର୍ଯ୍ୟକାନ୍ତ, କ'ଣ କରୁଛ?
ହଁ ଭାଇନା।
କ'ଣ କିଛି କ'ଣ କିଛି ଭାବୁଛ ବୋଧେ?
କ'ଣ କରିବା? ଭାବନାଟା ସବୁଦିନ ରହିବ ପରା।
ଆଉ କ'ଣ ଭାବନାଟା କିଛି କୁହ।
କ'ଣ କହିବି, ଗୋଟେ ଜିନିଷଟା ଭାବୁଥିଲି ଯେ ଆଜି ମାନେ ଲୋକମାନେ ପଚାରିବେ, 1ରୁ 10 ଭିତରେ ପଚାରିବେ ତୋର ବୟସ କେତେ, 10ରୁ 20 କ'ଣ ପଚାରିବେ, ତୋର ପରସେଣ୍ଟେଜ କେତେ, 20ରୁ 30 ପଚାରିବେ ତୋର ଇନକମ୍ କେତେ, 30ରୁ 40 କ'ଣ ପଚାରିବେ, ତୋ ପିଲା ଛୁଆ କେତେ, 50ରୁ 60 ପଚାରିବେ ତୋ ସଂଘର୍ଷ ଜୀବନ, 60ରୁ 70 କ'ଣ କରିବେ ଜାଣିଛ, ତୋ ବ୍ଲଡ଼ ପ୍ରେସର କେତେ, ତୋ ସୁଗର କେତେ, ଆଉ ଯେତେବେଳେ 60ରୁ 70 ପଳେଇ ଆସିଲା ତୋ ପେନସନ୍ କେତେ, ଆଉ ଯଦି 70ରୁ ଉର୍ଦ୍ଧ୍ୱକୁ ପଳେଇଲା, 80 ଟପିଲା, ଟିକଟ କାଟୁଛୁ କେବେ? ବୁଝିଲ ତ? ଏଇଟାକୁ ଦେଖିକିରି କାମ ହବ। ସବୁଦିନ ମନେ ରଖିବାକୁ ପଡ଼ିବ ଏତିକି ଜିନିଷ, ଆଉ କିଛି ନାହିଁ ମଣିଷ ଜୀବନରେ। ଏତିକି କରିଚାଲ।
ଫିନିଶ।
ହେଇନି।